ଧରାବତରଣ କରିଛନ୍ତି ମା ଜଗତଜନନୀ। ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ। ମଣ୍ଡପରେ ହେଉଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ ବା ଦୁର୍ଗାଷ୍ଟମୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପ୍ରତିଟି ମଣ୍ଡପ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଲାଗିଛି। ପୁରୋହିତଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞ ତଥା ପରମ ବୈଷ୍ଣବୀ ଦୁର୍ଗାଙ୍କର ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଭୁବନେଶ୍ୱର ଦେଖିବା କି ବିଭିନ୍ନ ପୂଜା ମଣ୍ଡପରେ ପୂଜା କରାଯାଉଛି। ରସୁଲଗଡ଼, ଶହୀଦନଗର, ନୂଆପଲ୍ଲୀ, ବରମୁଣ୍ଡା, ଆଇଗେଣିଆ, ପୁରୁଣା ଷ୍ଟେସନ ବଜାର, ପୁରୁଣା ଭୁବନେଶ୍ୱର, ଝାରପଡ଼ା ଆଦି ପୂଜା ମଣ୍ଡପରେ ମାଙ୍କ ଆଶିଷ ପାଇଁ ଭକ୍ତଙ୍କ ଗହଳି। ସେହିପରି କଟକରେ ମଧ୍ୟ ସମାନ ଦୃଶ୍ୟ। ମହିଳାମାନେ ମହାଷ୍ଟମୀ ବ୍ରତ କରିଥାନ୍ତି। ରାଜ୍ୟର ଅନ୍ୟ ସହରରେ ମଧ୍ୟ ମହାଷ୍ଟମୀରେ ଉତ୍ସାହ ଦେଖିବାକୁ ମିଳିଛି। ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ହେଉଛି 10 ଦିନ ବିଶିଷ୍ଟ ଦୁର୍ଗା ପୂଜାର ଏକ ସ୍ୱତନ୍ତ୍ର ଦିନ। ଏହି ଦିନ ଶ୍ରଦ୍ଧାଳୁମାନେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନକୁ ଅସ୍ତ୍ର ପୂଜା ବୋଲି ମଧ୍ୟ କୁହାଯାଏ। ମା ଦୁର୍ଗାଙ୍କର ଅସ୍ତ୍ର ସବୁ ଏଠାରେ ପୂଜା କରାଯାଇଥାଏ। ମା ଦୁର୍ଗାଙ୍କର ଏହି ଦିନକୁ କେହି ବୀର ଅଷ୍ଟମୀ ବୋଲି ମଧ୍ୟ କହିଥାନ୍ତି। ଆଜି ହେଉଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭବାନୀପାଟଣା ସହର। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ପର୍ବ ପାଳନରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କିନ୍ତୁ ଧୁମଧାମରେ ପାଳିତ ହେଉଛି ଏହି ପ୍ରସିଦ୍ଧ ଛତର ଯାତ୍ରା। ଯାତ୍ରାରେ ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ବଳି ଦେଇ ଆସୁଥିବା ବେଳେ ମାଙ୍କର ଛତର ଆସୁଥିବା ସ୍ଥାନରେ ଦୀର୍ଘ 4 କିଲୋମିଟର ଧରି ରକ୍ତରଞ୍ଜିତ ହୋଇଥାଏ ଭବାନୀପାଟଣା ସହର। ମଧ୍ୟରାତ୍ରିରେ ଜେନାଖାଲଠାରେ ମାଙ୍କର ଗୁପ୍ତ ପୂଜାର୍ଚ୍ଚନା ପରେ ବଡ଼ି ଭୋରୁ ମାଙ୍କ ଛତର ମନ୍ଦିର ଅଭିମୁଖେ ବିରାଟ ପଟୁଆରରେ ଜେନାବାଦ୍ୟ, ଘୁମୁରା ବାଦ୍ୟ, ଘଣ୍ଟ ଦଳ ସମେତ ବିଭିନ୍ନ ସାଂସ୍କୃତିକ ଦଳ ସହ ବାହାରିଛି। ମାଙ୍କ ମନ୍ଦିରକୁ ପ୍ରାୟ 11ଟା ସମୟରେ ପହଞ୍ଚିବାର ସମ୍ଭାବନା ଅଛି। ଚଳିତ ବର୍ଷ ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ 100 ଜଣ ପୋଲିସ ଅଧିକାରୀଙ୍କ ସମେତ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରର ଜେନାଖାଲ, ଘୋଡ଼ାଘାଟ ଛକ, ମାଣିକେଶ୍ୱରୀ ମନ୍ଦିର ନିକଟରେ 3ଟି ପୋଲିସ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଅଷ୍ଟମୀ ମଧ୍ୟରାତ୍ରିରୁ ଗୁପ୍ତ ସନ୍ଧି ପୂଜା ପରେ ନବମୀ ପ୍ରାତଃରୁ ଭବାନୀପାଟଣା ସହରର ଜେନାଖାଲଠାରୁ ମାଙ୍କର ଛତର ରାଜପ୍ରସାଦସ୍ଥିତ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛନ୍ତି ଏବଂ ପରମ୍ପରା ଯାହା ରହିଛି କି ମାନସିକଧାରୀମାନେ ବଳି ପ୍ରଥା ପାଳନ କରିଛନ୍ତି। ପଶୁ ପକ୍ଷୀ ବଳିରେ ଭବାନୀପାଟଣା ରାସ୍ତା ରକ୍ତରଞ୍ଜିତ ହୋଇଛି। ଛତର ଯାତ୍ରାରେ ଘଣ୍ଟ ଘଣ୍ଟାରେ ଦୁଲୁକୁଛି ସହର। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଛତର ଯାତ୍ରା ପାଳିତ ହୋଇଛି, ରକ୍ତରଞ୍ଜିତ ହୋଇଛି ମା ମାଣିକେଶ୍ୱରୀଙ୍କ ପୀଠ। ଆଜି କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଭକ୍ତମାନେ ମାଙ୍କର ଛତର ଯାତ୍ରାରେ ସାମିଲ ହୋଇପାରିନଥିଲେ, କିନ୍ତୁ ଚଳିତ ବର୍ଷ କଟକଣା ନଥିବାରୁ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। କିଭଳି ଛତର ଯାତ୍ରା ପାଳନ କରାଯାଉଛି, ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରି କେତେ ଖୁସି ପ୍ରକାଶ କରୁଛନ୍ତି, କଣ କାର୍ଯ୍ୟକ୍ରମ?
ସ୍ୱାଗତିକା, ଦେଖନ୍ତୁ, ଗତ 2 ବର୍ଷ ହେଲା ମାନେ ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଯେଉଁ ପାଳନ କରାଯାଏ ପ୍ରତ୍ୟେକ ବର୍ଷ ଫିକା ପଡ଼ିଥିଲା ନିଶ୍ଚିତ ଭାବରେ ଆମେ କହିପାରିବା। କିନ୍ତୁ ଚଳିତ ବର୍ଷ ଯଦି କହିବା କି ଧୁମଧାମରେ ପାଳନ କରାଯାଉଛି ଏହି ଛତର ଯାତ୍ରାକୁ। ଆପଣମାନେ, ମୁଁ ଦର୍ଶକମାନଙ୍କୁ ପ୍ରଥମେ ଚିତ୍ର ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କେମିତି ଲୋକାରଣ୍ୟ ହୋଇପଡ଼ିଛି ପୁରା ଭବାନୀପାଟଣା ସହର। ଏଇଟା ସିଧାସଳଖ ଦୃଶ୍ୟ ସ୍ୱାଗତିକା। ଆଉ ଦେଖୁଥିବେ କି କେମିତି ସୁସଜ୍ଜିତ ହିସାବରେ ରହିଛନ୍ତି ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ। ଏଇଟା ହେଉଛି ଦେଖୁଥିବେ ଆଦିବାସୀ ନୃତ୍ୟ, ଏମାନେ ଆଦିବାସୀ ନୃତ୍ୟ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ପୁରା ସାମିଲ ହେଇଛି ଏଇ ଛତର ଯାତ୍ରାରେ। ଆମେ ଯଦି କହିବା କି ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହେଇଛି, ଯେହେତୁ ବିଗତ 2 ବର୍ଷରେ ଏହି କରୋନା କଟକଣା ପାଇଁ ପୁରା ସମଗ୍ର ମାନେ ଇଏ ଯେଉଁ ଯାତ୍ରାଟା ଫିକା ପଡୁଥିଲା, କିନ୍ତୁ ଆଜି ଭରପୁର ପୁରା ଆନନ୍ଦ ଉଠାଉଛନ୍ତି କଳାହାଣ୍ଡିବାସୀ। ଯେହେତୁ ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ଆଉ ଭବାନୀପାଟଣା ସହରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ତ ମା ମାଣିକେଶ୍ୱରୀଙ୍କ ଉପରେ ଯଦି କହିବା ଆମେ, ଲୋକଙ୍କ ଆସ୍ଥା ଆଉ ବିଶ୍ୱାସ ରହିଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ୱାଗତିକା, ଦେଖନ୍ତୁ କି ମାନେ ବିଭିନ୍ନ ସମୟରେ ସରକାରଙ୍କ ଠାରୁ ପ୍ରଶାସନ ପକ୍ଷରୁ ଯଦି ଆମେ କହିପାରିବା କି ଯେଉଁ ବଳି ପ୍ରଥା ରହିଛି, ବଳି ପ୍ରଥାକୁ ନେଇ ବିଭିନ୍ନ ସମୟରେ ମାନେ ସଚେତନତା କାର୍ଯ୍ୟକ୍ରମ ସବୁ କରାଯାଉଛି। କିନ୍ତୁ ଦେଖନ୍ତୁ, ଏବେ ବି ପ୍ରଶାସନ ପକ୍ଷରୁ, ସରକାର ପକ୍ଷରୁ ଗତ 15 ଦିନ ତଳେ, 15 ଦିନ ହେବ ପୁରା ୟାକୁ ନେଇ ମାନେ ଡାକବାଜି ଯନ୍ତ୍ର ମାଧ୍ୟମରେ କରାଯାଇଥିଲା କି ମାନେ ପଶୁ ବଳିକୁ କେମିତି ଆମେ ବନ୍ଦ କରିବା, କିନ୍ତୁ ବନ୍ଦ ହେଇପାରିଲା ନାହିଁ। ଦେଖୁଥିବେ, ଏବେ ବି ଦେଖୁଥିବେ କେମିତି ମାନେ ଶ୍ରଦ୍ଧାଳୁମାନେ ଅଛନ୍ତି। ବିଭିନ୍ନ ସମୟରେ ଯଦି କହୁଛନ୍ତି ପଶୁ ବଳି, ପକ୍ଷୀ ବଳି ଦିଆହେଉଛି ଆଉ ପୂଜାର୍ଚ୍ଚନା ଚାଲିଛି। ତ ଯେଉଁ ରହିଛି ବିଶ୍ୱାସ, ଆସ୍ଥା ଓ ବିଶ୍ୱାସ ରହିଛି ସ୍ୱାଗତିକା, ସେଥିପାଇଁ ପ୍ରଶାସନ ବି ହାର ମାନିଛି ନିଶ୍ଚିତ ଭାବରେ ଆମେ କହିପାରିବା। ଯେହେତୁ ଏ ବଳି ପ୍ରଥାକୁ ନେଇକିରି ଯଦି କହିପାରିବା ବିଭିନ୍ନ ସମୟରେ ପ୍ରଶାସନ ପକ୍ଷରୁ ହଉ କି ସରକାରଙ୍କ ପକ୍ଷରୁ ହଉ, ଏ ବଳି ପ୍ରଥାକୁ ନେଇ ପୁରା ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ ବଳି ପ୍ରଥା ବନ୍ଦ ହେଇପାରିଲାନି। ତ କିଛି ପ୍ରତିକ୍ରିୟା ନେବା ସ୍ୱାଗତିକା ଆମେ। ଆଜ୍ଞା, ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଆଜି କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆଜି କରୋନା ପରେ ପରେ ପ୍ରଥମ ଥର ପାଇଁ ହେଇଛି, ତ ଆମକୁ ବହୁତ ଭଲ ଲାଗୁଛି। ଆମକୁ ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଭଲ ଲାଗୁଛି।
ସ୍ୱାଗତିକା, ଶୁଣୁଥିଲେ କେତେ ଉତ୍ସାହିତ ଅଛନ୍ତି ଏଠିକା ଭବାନୀପାଟଣା ବାସିନ୍ଦା। ଦେଖୁଥିବେ ସିଧାସଳଖ ଚିତ୍ର। ଆଉ କିଛି ଜଣେ ଅଛନ୍ତି ଆମ ସାଙ୍ଗରେ, ଆମେ ଟିକେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆପଣ କେତେ ଉତ୍ସାହିତ ଅଛନ୍ତି ଛତର ଯାତ୍ରାକୁ ନେଇ?
ବହୁତ ଉତ୍ସାହିତ।
ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ମା ମାଣିକେଶ୍ୱରୀ।
କ'ଣ କହିବେ, ଛତର ଯାତ୍ରା ମାଙ୍କୁ ଉପରେ କେତେ ବିଶ୍ୱାସ?
ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ମା ମାଣିକେଶ୍ୱରୀ।
ଆଜ୍ଞା, କେତେ ବିଶ୍ୱାସ ମାଙ୍କ ଉପରେ?
ଏ ସମଗ୍ର କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ। ମାଙ୍କୁ ମୋର ଅନେକ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମାଙ୍କର ଆଶୀର୍ବାଦ ଏ କଳାହାଣ୍ଡି ମାଟି ପାଇଁ, ସମଗ୍ର ଜନତାଙ୍କ ପାଇଁ ସଦାସର୍ବଦା ରହିଥାଉ। ସେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଏ କଳାହାଣ୍ଡି ମାଟି ଉନ୍ନତିର ଶୀର୍ଷରେ ପହଞ୍ଚୁ ମାଙ୍କର ଆଶୀର୍ବାଦରେ, ଏତିକି କାମନା କରୁଛି।
ତ ସ୍ୱାଗତିକା, ଶୁଣୁଥିଲେ କେତେ ଉତ୍ସାହିତ ଅଛନ୍ତି ନିଶ୍ଚିତ ଭାବରେ କଳାହାଣ୍ଡିବାସୀ। ଦେଖୁଥିବେ ମାଙ୍କର ଛତର ବର୍ତ୍ତମାନ ଯଦି ଆଜି କହିବା ବଳି ଭୋର 5:30ଟାରୁ ମାଙ୍କର ଛତର ମନ୍ଦିର
ନିଶ୍ଚିତ ଭାବରେ କଳାହାଣ୍ଡିରେ ଶାରଦୀୟ ଦଶହରା କହିଲେ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାକୁ ହିଁ ବୁଝାଇଥାଏ। ଅଂଶୁମାନ, ଭବାନୀପାଟଣାରେ ଅବସ୍ଥିତ ମାଣିକେଶ୍ୱରୀଙ୍କ ପୀଠରେ ବୈଦିକ ରୀତିରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯିବା ସହିତ ଇଏ ଆଦିବାସୀ ସଂସ୍କୃତିର ଯେଉଁ ମିଶ୍ରଣ ଭାବରେ ବିଶେଷ ପୂଜାର୍ଚ୍ଚନାର ଏକ ନିଆରା ପରମ୍ପରା, ଇଏ ବେଶ ପ୍ରାଚୀନ। ଆଜି ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ଆପଣ ମଧ୍ୟ ଯେଉଁ ଚିତ୍ର ଦେଖାଉଛନ୍ତି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା 2 ବର୍ଷ ହେଲା ଏହି ଯାତ୍ରା ଅନୁଷ୍ଠିତ ହୋଇପାରୁନଥିଲା, ବିନା ଭକ୍ତରେ ହେଉଥିଲା। ତ ଆଜି ଦେଖିବା କି ସେଇ ମୁହୂର୍ତ୍ତ ଆସିଛି, ସେଇ ସମୟ ଆସିଛି ଏବଂ ଭକ୍ତମାନେ ଆଜି ମାଙ୍କର ଦର୍ଶନ କରୁଛନ୍ତି ଏବଂ ବଳି ଆଜି ଯେଭଳି ଭାବରେ ରକ୍ତ ରଞ୍ଜିତ ହୋଇଛି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।